ବନବାସ ପୂର୍ଣ୍ଣ କରି ସଖା ଗଣ ମୋର ବର୍ତ୍ତମାନ ବାରଣ ବିଜୟୀ। ଜାଣେ ଜାଣେ ମୁଇଁ ରଣ ହେବ ଭାରତରେ ଅବଶ୍ୟମ୍ଭାବୀ। ଯାଏ, କ୍ଳାନ୍ତି ଲାଗେ ତନୁ ମୋର, କରିବି ବିଶ୍ରାମ।
ଯଶୋଦା କୋଳ ଦୁଲଣା ଦ୍ୱାରିକା ପୁରୀର ରତ୍ନ ବିଛଣା ସବୁ ଦୋଷ କରି ଶାନ୍ତିରେ ଶ୍ରୀହରି ଦ୍ୱାରିକା ପୁରୀର ଝୁଲଣାରେ ଝୁଲି ପ୍ରଶାନ୍ତ ବଦନେ ବିଶ୍ରାମ କରନ୍ତି। ଜଗତେ ଓଳାଇ ଧର୍ମର ଝୁଲେ ଝୁଲେ ଝୁଲଣା ନନ୍ଦ ଦୁଲଣା ଝୁଲେ ଝୁଲଣା ନନ୍ଦ ଦୁଲଣା ଝୁଲେ ଝୁଲଣା।
ମଳୟ ପରି ଶୟନ କରିଛନ୍ତି କୃଷ୍ଣ। ଆମନ୍ତ୍ରଣ ପତ୍ର ଦେବି କାହାକୁ? ନା, କ୍ଷଣେ ମାତ୍ର କରିବି ଅପେକ୍ଷା।
ବନ ଉପବନ ଅନଇ ବିଶାନ ସବୁ ଆଜି ଗତି ଗଲା। ଝଡ଼ ସୀମାର ପୂର୍ବରୁ ଯେମିତି ଶାନ୍ତ ହୋଇ ଯାଏ ଧରା। ଶୋଇଛନ୍ତି ପୁରୀ ପ୍ରଭୁ ଚିନ୍ତାମଣି, ଜଗତ ଗଲା କି ଶୋଇ। ଏତେ ନୀରବତା ଆଗରୁ କେବେ ତ ଘଟି ତ ନଥିଲା। ଶୋଇଛନ୍ତି ଅବା ମାୟା ରଚୁଛନ୍ତି, ଶୋଇଛନ୍ତି ଅବା ମାୟା ରଚୁଛନ୍ତି। ତାଙ୍କ କଥା ସବୁ ତାକୁ ହିଁ ଜଣା। ଝୁଲେ ଝୁଲଣା ନନ୍ଦ ଦୁଲଣା ଝୁଲେ ଝୁଲଣା ନନ୍ଦ ଦୁଲଣା ଝୁଲେ ଝୁଲଣା।
ସକଳ ନିଦ୍ରାଭିଭୂତ। ଆମନ୍ତ୍ରଣ ପତ୍ର ଦେବି ମୁଁ କାହାକୁ? ଶ୍ରୀପଦ ସେବକ ମୁଁ ଯେ ପାଦ ତଳେ ବସିବା କଥା। ଯାଏ, ଆସ୍ତେ ଆସ୍ତେ ପାଦ କଞ୍ଚାଳି ଦିଏ।
ପବିତ୍ର ଆଜି ପବିତ୍ର ପ୍ରଭୁଙ୍କ ଶୟନ। ଦୁଃଖୀ ଦୁଃଖ ହାରି ଜଗତ ବିହାରୀ।
ପ୍ରଣାମ ନିଅନ୍ତୁ କେଶବ।
ପଞ୍ଚକଟକ ପ୍ରାପ୍ତି ହେଉ ତୁମକୁ।
ସେ ଆଶୀର୍ବାଦର ଯୋଗ୍ୟ ପାତ୍ର ମୁଁ। ଅର୍ଜୁନ ଆସିବା ପୂର୍ବରୁ ମୁଁ ପ୍ରଥମେ ପ୍ରବେଶ କରିଛି।
ତାହା ନୁହେଁ ଦୁର୍ଯ୍ୟୋଧନ, ଶୟନ କରିଥିବା ବ୍ୟକ୍ତି ପ୍ରଥମେ ଯାହାକୁ ଦେଖେ ସେ ହେଲା ତାର ପ୍ରଥମ। ଆପଣ ପ୍ରଥମେ ପ୍ରବେଶିଲେ ମଧ୍ୟ ମୁଁ ଦେଖିବାରେ ହେଲା ଦ୍ୱିତୀୟ। ଯେହେତୁ ଅର୍ଜୁନ ପାଦ ତଳେ ବିଦ୍ୟମାନ, ଆପଣ ଯେ ରହିଛନ୍ତି ତାର ବିପରୀତ ପଥେ, ତେଣୁ ବିବସ୍ତ୍ର ହେଲା ନ୍ୟାଯ୍ୟାଗମନ।
ତେବେ ଗ୍ରହଣ କରନ୍ତୁ ଆମନ୍ତ୍ରଣ।
ଏ ବିଷୟରେ
ଯୁଦ୍ଧ ହେବ ଭାରତ ବର୍ଷରେ। ଆମ୍ଭ ପକ୍ଷେ ରଖନ୍ତୁ ଆମନ୍ତ୍ରଣ।
ଆମେ ମଧ୍ୟ ସେଇ ଅଭିଯୋଗ। ଏ ଯୁଦ୍ଧରେ ଆପଣ ଆମନ୍ତ୍ରଣ ରଖନ୍ତୁ ପାଣ୍ଡବଙ୍କ ପକ୍ଷେ।
ଶୁଣ ଦୁର୍ଯ୍ୟୋଧନ, ମୁଁ ଅର୍ଜୁନଙ୍କୁ ପ୍ରଥମେ ଦର୍ଶନ କରିଛି, ତେଣୁ ପାଣ୍ଡବଙ୍କ ଆମନ୍ତ୍ରଣ ଧାର୍ଯ୍ୟ ହେଲା ମୋର।
ତାହେଲେ ପ୍ରଥମେ ଆସିବା ମୋର ହୋଇଯିବ ବ୍ୟର୍ଥ।
ଖେଦ ନ ଆଣନ୍ତୁ ମନେ ଗୁରୁ ଚୂଡ଼ାମଣି, ଯେଉଁ ପକ୍ଷେ ଥିଲେ ମଧ୍ୟ ନ ଧରିବି ଅସ୍ତ୍ର। ନିରସ୍ତ୍ର ସାରଥି ହେବି ଅର୍ଜୁନ ରଥରେ।
ଯଦି ନ ଧରିବ ଅସ୍ତ୍ର ଯୁଦ୍ଧ ଯୋଗ୍ୟ ଅବଧି, ତାହେଲେ କିବା ପ୍ରୟୋଜନ ଆପଣଙ୍କୁ ନେଇ?
ଆସିଅଛ ଶ୍ରଦ୍ଧାରେ ଯଦି ବା ହେ ରାଜା, କାହିଁକି ଫେରିବ ହୋଇଣ ନିଷ୍ଫଳ? ନିଅ ମୋର ନାରାୟଣୀ ସେନା, ରଣ ଆୟୋଜନ ତବ ହୋଇବ କାରଣ।
ଏହା ମୋର ସମ୍ମତ।
ଆସ ପାର୍ଥ, ତବ ଆମନ୍ତ୍ରଣ ଧାର୍ଯ୍ୟ ହେଲା ମୋର।
ଚାଲନ୍ତୁ କେଶବ।
ଯାହା ହେବ କୁରୁକ୍ଷେତ୍ର ମଧ୍ୟରେ।
ଚାଲନ୍ତୁ କେଶବ।
ପତିତ ପାବନ ବାଲା।